କରୋନା ନିମନ୍ତେ ବିଭିନ୍ନ ଅଞ୍ଚଳର ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ଏଭଳି ଏକ ବିପର୍ଯ୍ୟୟ ସମୟରେ କୁଲାଡ଼ ସାଇବାବା ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ନାଲକୋ ସିପିପି ହଟିଂରେ ରହୁଥିବା ଗରିବ ଓ ଅସହାୟ ଲୋକମାନଙ୍କୁ ସହାୟତା ସହିତ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବାବା ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ଗୁରୁବାର ଦିନ 70 ପରିବାରଙ୍କୁ ଏବଂ ଶୁକ୍ରବାର ଦିନ 80ଟି ଅସହାୟ ପରିବାରଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ବିସ୍କୁଟ, ସାବୁନ ଆଦି ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଗୋଷ୍ଠୀର ସଭାନେତ୍ରୀ ସୁପ୍ରଭା ପାତ୍ର, ସମ୍ପାଦିକା ଚପଳା ଧୀର, କୋଷାଧ୍ୟକ୍ଷ ରୀନା ଦଳବେହେରାଙ୍କ ସମେତ ଆରତୀ ଧୀର, ସରୋଜିନୀ ପାତ୍ର, ପ୍ରତିମା ସାହୁ, ଶିବାନୀ ପାତ୍ର, ସବିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଣ୍ଟନ କାର୍ଯ୍ୟକ୍ରମରେ ନାଲକୋ ଥାନା ଅଧିକାରିଣୀ ସରୋଜିନୀ ସାମ୍ବାଡ଼, କନଷ୍ଟେବଲ ମଦନ ମୋହନ ପ୍ରଧାନ ଏବଂ ଅନ୍ୟ ପୋଲିସ ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।